ମୃତ୍ୟୁ ପୂର୍ବରୁ ସ୍ତ୍ରୀକୁ ସ୍ୱାମୀ କହିଥିଲା, ମୁଁ ଫେରି ଆସିବି, ତୁ ଖାଲି ସେହି ମ୍ୟାଡମକୁ ଶୀଘ୍ର ଖୋଜି କାଢ଼। ଅପହରଣକାରୀ ବି କହିଲେ ସେଇ ମ୍ୟାଡମ ଦରକାର।
ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସ୍ୱାମୀକୁ ଫେରାଇ ଦେବୁ, କିଏ ଦବ ଆମ 2 କୋଟି 40 ଲକ୍ଷ?
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
ସାମ୍ନାକୁ ଆସିଲା ଓଲା କାର ଡ୍ରାଇଭରଙ୍କ ମୃତ୍ୟୁ ପୂର୍ବର ଅଡିଓ କଲ୍। ଆଉ ପୁରା ଜଣାପଡ଼ିଲା ସତ କ'ଣ ଯେ କେତେ ବଡ଼ ଟଙ୍କାର ହୋଇଥିଲା ହେରଫେର ଆଉ ସ୍ୱାମୀ କରିଥିଲା କେତେ ବଡ଼ ଭୁଲ। ହଁ ଆଜ୍ଞା, ଅପହରଣ ହୋଇଥିବା ସ୍ୱାମୀ ସ୍ତ୍ରୀକୁ ଫୋନରେ କହୁଛି, ସେହି ମ୍ୟାଡମକୁ ଶୀଘ୍ର ଖୋଜି କାଢ, ଆଉ ସେଇ ମ୍ୟାଡାମ ମିଳିଲେ ମତେ ଏମାନେ ଏଠାରୁ ଛାଡ଼ିଦେବେ, ନହେଲେ ଛାଡ଼ିବେନି।
ଫଟୋ ପଠଉଛି, ଫଟୋ ଯାଇ ଖୋଜ ହେଲା।
ହଁ।
500 କୋଟି, 500 କୋଟିର କାରବାର ହେଇଛି, ବୁଝିଲ? ଆଉ ଯୋଉ ଗ୍ୟାଙ୍ଗ ଅଛନ୍ତି, ତାଙ୍କ ପାଖରେ ପଡିଥାନ୍ତା, ସେ ଲୋକ କେବଳ ମଣିଷକୁ ଛାଡିକି ଆଉ ସମସ୍ତଙ୍କ ମାଂସ ଖାଇଯାଆନ୍ତି। ମାନେ କୋଉ ଭଳିଆ ଲୋକ ସେମାନେ।
ହଁ ଆଜ୍ଞା, ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ଘଟଣାରେ ଏଭଳି କିଛି ଆସିଛି ନୂଆ ତଥ୍ୟ। ଆସିଛି ସ୍ୱାମୀ ସ୍ତ୍ରୀ ଭିତରେ କଥା ହେଉଥିବା ଏଇ ଅଡିଓ କଲ୍, ଯେଉଁଥିରେ ଅପହରଣକାରୀ ବି ବିଦ୍ୟାଧରଙ୍କ ସ୍ତ୍ରୀକୁ କହୁଛନ୍ତି, ସେହି ମ୍ୟାଡାମକୁ ଖୋଜି ଆଣ, ତାହେଲେ ତୁମ ସ୍ୱାମୀକୁ ଛାଡ଼ିଦେବୁ, ନଚେତ ଆମର 2 କୋଟି 40 ଲକ୍ଷ ଟଙ୍କା ତୁମେ ଫେରାଅ।
ହ୍ୟାଲୋ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା। 2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
ହଁ ଆଜ୍ଞା, ଏ ଅଡିଓ କଲ୍ରୁ ସ୍ପଷ୍ଟ ଭାବେ ଜଣାପଡୁଥିଲା ଯେ ଡ୍ରାଇଭର ବିଦ୍ୟାଧର ଗୋଟିଏ ବଡ଼ ଠକାମି ଭିତରେ ପଶି ଯାଇଥିଲେ, ଯେଉଁଥିରେ ସେ ଅନ୍ୟମାନଙ୍କ ସାର୍ଟିଫିକେଟ ରଖି ଚାକିରି ଦେବାକୁ କହି ନେଇଥିଲେ କୋଟି କୋଟି ଟଙ୍କା। ହେଲେ ସେହି ଟଙ୍କା ମ୍ୟାଡାମକୁ ଦଉଥିଲେ ନା କ'ଣ ହେଉଥିଲା, ତାହା ବିଷୟରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଜଣାପଡୁଛି ଜଣେ ରହସ୍ୟମୟୀ ମ୍ୟାଡାମ ଏଇ ଭିତରେ ଅଛନ୍ତି, ଯିଏ ପୁରା ଖେଳର ମାଷ୍ଟର ମାଇଣ୍ଡ ଥିଲେ ଆଉ ତାଙ୍କ ପାଇଁ ବିଦ୍ୟାଧରଙ୍କୁ ସେମାନେ ଅପହରଣ କରିଥିଲେ।
ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଯାକ ମୁଁ ଚିହ୍ନିନି ନା ଜାଣିନି। ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। ତୋ ସ୍ୱାମୀ ବହୁତ କାମ କରୁଛି, ତାର ପ୍ରାୟଶ୍ଚିତ ତୁ କର।
ତା ବୋଲି ସିଏ କୁଆଡେ ଯାଇଥିବେ, ଓଡିଶା ବାହାରେ ଥିବେ, କୁଆଡେ ଯାଇଥିବେ ନା କଣ କରିଥିବେ?
ପୁରା ଭୁବନେଶ୍ୱରରେ ସେ ଅଛି।
ତା ବୋଲି ଯେତେ ଦିନ ହେବ ତାଙ୍କୁ ନ ପାଇଲେ ମୋ ସ୍ୱାମୀକି ତମେ ସେତେ ଦିନ ତମ ଘରେ ରଖିବ ନା କଣ?
ତୋ ହଁ, 2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା।
ଆରେ ସିଏ କଣ
ତାକୁ କେତେ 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 ରିକ୍ୱେଷ୍ଟ କରିଛନ୍ତି, ଝିଅ ପୁଅ ସମସ୍ତେ କେତେ ରିକ୍ୱେଷ୍ଟ କରିଛନ୍ତି, ଭାଇରେ ଟିକେ ଶୁଣରେ। ଏବେ ସେ ଶୁଣୁଛୁ, ଆମେ ଶୁଣଉଛୁ, ସେତେବେଳେ ସେ ଶୁଣଉଥିଲା ବହୁତ।
ହଁ ଆଜ୍ଞା, ଆମେ କହୁଛୁ ରହସ୍ୟମୟୀ ସେଇ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ କଥା, ଯୋଉ ମ୍ୟାଡାମକୁ ନେଇ ଅପହରଣକାରୀମାନେ ବାରମ୍ବାର ସ୍ତ୍ରୀକୁ କହୁଛନ୍ତି, ତାଙ୍କୁ ଖୋଜି କାଢ଼, ସେ ମ୍ୟାଡାମକୁ ଆମକୁ ଦେଇଦେଲେ ଆମେ ତମ ସ୍ୱାମୀକୁ ଫେରାଇ ଦେବୁ, ନଚେତ୍ ଏତେ ଜଣଙ୍କର ଭବିଷ୍ୟତ ଅନ୍ଧାର ହୋଇଗଲା। ସେମାନଙ୍କ ସାର୍ଟିଫିକେଟ ତମ ସ୍ୱାମୀ ନେଲେ, କୋଟି କୋଟି ଟଙ୍କା ନେଲେ, ମିଛରେ ସବୁ ସରକାରୀ ସିଲ୍ ମାରିଲେ, ଆଉ ଏବେ ଆମେ ସମସ୍ତେ ବର୍ବାଦ ହେଉଛୁ। ତୁମ ସ୍ୱାମୀକୁ କେମିତି ଛାଡ଼ିଦେବୁ? ଆଗେ ସେଇ ମ୍ୟାଡାମକୁ ଖୋଜି କାଢ଼।
ଏବେ ମୋ କଥା ଶୁଣନ୍ତୁ। ଏବେ ଆପଣଙ୍କୁ ଆମେ ଫଟୋ ପଠଉଛି ବିଦ୍ୟାଧର, ଆପଣ ଆପଣଙ୍କର କିଛି ବି ଲିଙ୍କ, କିଛି ବି ଲୋକଙ୍କୁ ଲଗେଇକି ଏ ଲେଡିକୁ ବାହାର କର, ଖୋଜ। ଧରି ସାରିକି ଆମକୁ ବାସ୍ ଫୋନ କର କି ସାର୍, ଆମେ ତାକୁ ଧରି ଦେଇଛୁ।
ହଁ ଆଜ୍ଞା, ଅପହରଣକାରୀଙ୍କ କବଳରେ ଥିବାବେଳେ ତାଙ୍କ ପତ୍ନୀଙ୍କ ସହ ଅପହରଣକାରୀମାନେ କିପରି କଥା ହେଉଥିଲେ, ତାହାର ଏକ୍ସକ୍ଲୁସିଭ ଅଡିଓ ଆମ ହାତରେ ଲାଗିଛି, ଯେଉଁଥିରେ ସେହି ରହସ୍ୟମୟୀ ମ୍ୟାଡାମ ଜ୍ୟୋତ୍ସ୍ନା ଯାଦବଙ୍କ ଖୋଜ ଖବର ଦେବାକୁ ଅପହରଣକାରୀ ବିଦ୍ୟାଧରଙ୍କ ପତ୍ନୀଙ୍କ ଉପରେ ପକାଉଛନ୍ତି ଏଭଳି କିଛି ଚାପ।
ସେଇଟା ତ ସେ ମ୍ୟାଡାମ ଏମିତି ଖେଳ କରିଦେଲେ, ତମେ କଣ ଜାଣିଥିଲ?
ମ୍ୟାଡାମ କହିବ ବୋଲି, ଶୁଣ ଶୁଣ, ମ୍ୟାଡାମ ଯଦି ବର୍ତ୍ତମାନ କହିବ କି ତୁ ଆସିକି ମତେ ବାହା ହେଇ ପଡ, ତମ ସ୍ୱାମୀ ବାହା ହବ କି ଯାଇକି ମ୍ୟାଡାମକୁ?
ସେଇଟା ଆଉ ଏଇଟା ହେଇଥାନ୍ତା କି?
ସେଟା ତ ହେଇନି, ଏଇଟା ଆହୁରି ସିଭିୟର କେସ୍ କରିଛି ନା। ଗୋଟେ ଲୋକ 50 ଲକ୍ଷର ଚେକ୍ ଦେଇଛି, ଜେଲ ଟା କିଏ ଯିବ? ମ୍ୟାଡାମ ଯିବ ନା ତମ ସ୍ୱାମୀ ଯିବ?
ମୁଁ ଆଜି ଛାଡ଼ିଦେବି, କହିବ ଏବେ ଛାଡ଼ିଦେବି, ଏବେ ଛାଡ଼ିଦେବି। କିନ୍ତୁ କାଲି 11ଟା ବେଳକୁ ତମେ ତମ ସ୍ୱାମୀକୁ ଜେଲରେ ପାଇବ, ପାରିବ, ସମ୍ଭାଳିବ?
ଏମିତିକି ଏହି ଅଡିଓ କଲ୍ରେ ଜ୍ୟୋତ୍ସ୍ନା ଯାଦବଙ୍କ ବିଭିନ୍ନ ଠିକଣା ଓ ସେ ବ୍ୟବହାର କରୁଥିବା ହୋଣ୍ଡା ସିଟି କାର ନମ୍ବର କହିବା ସହିତ ପତ୍ନୀଙ୍କୁ କହିଥିଲେ ଯେ ସେ ଜ୍ୟୋତ୍ସ୍ନା ମ୍ୟାଡମକୁ ଖୋଜି କାଢ଼। ଏହା ସହିତ ସେହି ରହସ୍ୟମୟୀ ଜ୍ୟୋତ୍ସ୍ନା ଯାଦବଙ୍କ ଭଉଣୀ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଚାକିରି କରୁଥିବା ତାଙ୍କ ବଡ଼ ଝିଅ, ମଝିଆ ଝିଅ, ସାନ ଝିଅ ପାଠ ପଢୁଥିବା ସ୍କୁଲର ଠିକଣା ସବୁ ଜଣାଇଥିଲେ ସ୍ତ୍ରୀକୁ। ଆଉ ବିଦ୍ୟାଧର କହିଥିଲେ ସ୍ତ୍ରୀକୁ ଯେ ଏସବୁ ଠିକଣା ଦେଲା ପରେ ତୁ ଯାଇ ସେ ଜାଗାରୁ ଖୋଜି କାଢ଼େ ଏହି ମ୍ୟାଡମକୁ, ଆଉ ମ୍ୟାଡମକୁ ଦେଲା ପରେ ମୋତେ ଏମାନେ ଏଠାରୁ ଛାଡ଼ିବେ, ନଚେତ୍ ଛାଡ଼ିବେନି। ଏ ଅଡିଓ କଲ୍ରୁ ବି ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ମୃତ୍ୟୁରେ ବାହାରିଛି ଏଭଳି କିଛି ବଡ଼ ଧରଣର ଟଙ୍କା ହେରଫେର ମାମଲା। ଚାକିରି ଦେବାକୁ କହି କୁଆଡ଼େ 5 କୋଟିରୁ ଅଧିକ ଟଙ୍କା ଠକିଛନ୍ତି ସେହି ମ୍ୟାଡାମ। ଆଉ ସେହି ମ୍ୟାଡାମକୁ ସାହାଯ୍ୟ କରୁଥିଲେ ପାଖରେ ରହି ବିଦ୍ୟାଧର, ଆଉ ଯେଉଁଥିପାଇଁ ବିଦ୍ୟାଧରଙ୍କୁ ସେମାନେ ଅପହରଣ କରିଥିଲେ। ହେଲେ ତା ପରେ ପରେ ଯେଉଁ ଘରେ ଅପହରଣ ହୋଇ ରହିଥିଲେ ବିଦ୍ୟାଧର, ସେଇଠି ହାରି ଦେଇଥିଲେ ଜୀବନ। ଆଉ ଡରରେ ଅପହରଣ କରିଥିବା ବ୍ୟକ୍ତିମାନେ ରାସ୍ତା କଡ଼ରେ ନେଇ ଫୋପାଡ଼ି ଦେଇଥିଲେ ମୃତଦେହ। ଆଉ ତାପରେ ଏ ଘଟଣା ସମସ୍ତଙ୍କ ନଜରକୁ ଆସିଥିଲା। ଆଉ ଏବେ ସମସ୍ତଙ୍କର ଗୋଟିଏ କଥା ଯେ କୁଆଡ଼େ ଗଲେ ସେହି ରହସ୍ୟମୟୀ ଜ୍ୟୋତ୍ସ୍ନା ନାମକ ମ୍ୟାଡ଼ାମ ଜଣକ, ଯାହା ପାଖରେ ରହିଛି ଏସବୁର ଉତ୍ତର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।